अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମଉସା, ପ୍ଲିଜ୍ ପ୍ଲିଜ୍, ଆପଣ ଥରେ ମୋ ଗୀତ ଶୁଣନ୍ତୁ ନା। ମୋ ଗୀତ ଶୁଣିକି ଆପଣ ଡିସିସନ୍ ନିଅନ୍ତୁ। ଆଉ ଶୁଣିକି ରାଜି ହେଲେ ମୋତେ ଟିକେ ଭଲ ଲାଗିବ, ପ୍ଲିଜ୍। कबूतर जा जा जा, कबूतर जा जा जा, कबूतर जा जा जा, अरे तू दौड़ जा, भाग जा, जाते जा, कबूतर जा जा जा, कबूतर जा।
ଏ ଭଗବାନ, ଏମିତିକା ଭଉଣୀ ଶତ୍ରୁକୁ ବି ନ ଦିଅନ୍ତୁ। ଜଣେ ସେଠି ଉଠେଇଦେଲା, ଆଉ ଜଣେ ଏଠି ଶୁଆଇ ଦଉନି।
तू दौड़ जा, भाग जा, जाते जा, चलते जा, जा जा रे जा, जा रे पवन, जा रे पवन।
ହେଲା ହେଲା, ମୁଁ ଜାଣିଲି ଜାଣିଲି।
जा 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 कबूतर जा जा जा, कबूतर तू भाग जा, जाते जा, जल्दी जा, दौड़ जा, जाते जा, जल्दी जा, जा जा जा, कबूतर जा जा जा, कबूतर जा जा जा, कबूतर।
ମା, ସେତିକି ଥାଉ, କବୁତର ଉଡ଼ିଗଲାଣି, ଏଥର ଯାଅ।
ତୁ ଭଲ ଭାବରେ ଜାଣିଛୁ ମୁଁ ହକିକୁ ଘୃଣା କରେ, ଆଉ ସେ କଥା ଜାଣିଲା ପରେ ବି ତୁ ହକି ଷ୍ଟିକ୍କୁ ଘରେ ରଖିଛୁ। ୟାର ପରିଣାମ କ'ଣ ହବ ଜାଣିଛୁ ତ?
ହଁ, ଜାଣିଛି। ପରିଣାମ ପାଇଁ ମୁଁ ପ୍ରିପେୟାର୍ଡ। ସେ ହକି ଷ୍ଟିକ୍ ମୋର।
ନା, ସେଟା ତୋର ନୁହେଁ, ତୁ ମିଛ କହୁଛୁ। ସତଟା କ'ଣ ମୁଁ କହୁଛି।
ମାଉସୀ ପ୍ଲିଜ୍, ଆପଣ ସେମିତି କରନ୍ତୁନି, ସନ୍ଧ୍ୟାଙ୍କର ଭବିଷ୍ୟତ ଖରାପ ହେଇଯିବ।
ରାଗିଣୀ,
ମାଉସୀ ପ୍ଲିଜ୍, ମାଉସୀ, ସନ୍ଧ୍ୟା ଆପଣମାନଙ୍କୁ କେବେ କିଛି ମାଗିନାହାନ୍ତି। ଏ ଗୋଟିଏ ଜିନିଷ ତାଙ୍କର ଖୁସି, ଏତକ ଖୁସି ତାଙ୍କଠୁ ଛଡ଼େଇ ନିଅନ୍ତୁନି ପ୍ଲିଜ୍।
ରାଗିଣୀ, ମୁଁ କ'ଣ କହିଲି ତୁ ଶୁଣିପାରିଲୁନି?
ମଉସା ପ୍ଲିଜ୍, ମୋତେ ମୋ କଥା ଟିକେ ମାଉସୀଙ୍କୁ ବୁଝେଇବାକୁ ଦିଅନ୍ତୁ ପ୍ଲିଜ୍।
ଆଉ ଅଧିକ କ'ଣ ବୁଝେଇବ ରାଗିଣୀ? ସବୁ କିଛି ତ ସମସ୍ତଙ୍କ ଆଖି ସାମ୍ନାରେ ଅଛି, ଆଉ ଆମେ ବି ଆମ ଆଖି ସାମ୍ନାରେ ଦେଖୁଛୁ ଯେ ତମେ ଅପାଙ୍କୁ କ'ଣ ପାଠ ପଢଉଛ। ତମର ତ କ୍ଷୀର ନୀରର ସମ୍ପର୍କ ନା।
ରାଗିଣୀ, ଚୁପ୍ କର, ବହୁତ ହେଇଗଲା। ଏବେ ମୋ କଥା ମତେ କହିବାକୁ ଦେ। ଏ ହକି ଷ୍ଟିକ୍ ମୁଁ ଷ୍ଟୋର ରୁମ୍ରେ ରଖିଥିଲି। ଏଇଟା ଦେବକୀର। ଆଜି ପର୍ଯ୍ୟନ୍ତ ମୁଁ ତମକୁ ମିଛ କହିଛି। ବାହାଘର ପରଠୁ ଦେବକୀର କୌଣସି ସନ୍ତକ ସାଙ୍ଗରେ ନେଇକି ଆସିନି ବୋଲି ତମକୁ ମୁଁ ମିଛ କହିଛି। ମୁଁ ତାର ଗୁଡ଼ାଏ ସନ୍ତକ ସାଙ୍ଗରେ ନେଇକି ଆସିଥିଲି। ଯେବେ ବି ମୁଁ ତମକୁ କହିଛି ଯେ ମୁଁ ଦେବକୀକୁ ଭୁଲି ଯାଇଛି, ମୁଁ ତମକୁ ମିଛ କହିଛି।
ଗୋଟାଏ ମୁହୂର୍ତ୍ତ ପାଇଁ ବି ଦେବକୀକୁ ଭୁଲି ପାରିନି। ସବୁଦିନ ମୁଁ କିଛି ସମୟ ବାହାର କରିକି ଷ୍ଟୋର ରୁମକୁ ଯାଏ ଆଉ ତାର ସନ୍ତକକୁ ବାହାର କରିକି ମନ ଭରିକରି ଦେଖେ ଆଉ ମୋର ପିଲାଦିନ କଥା ମନେ ପକାଏ। ଯଦି ଦେବକୀ ଫୋନ କରିନଥାନ୍ତା, ତାହେଲେ ଏ କଥା ସବୁଦିନ ପାଇଁ ଲୁଚିକି ରହିଥାନ୍ତା।
ଅପା, ତମେ କାହିଁକି ମିଛ କଥା ଗୁଡ଼ା କହୁଛ କହିଲ? ଆରେ ଏଇଟା ତ ପୁରା ନୂଆ ଦେଖାହଉଛି, ତମ ଭଉଣୀଙ୍କର କେମିତି ହବ?
ଦେବକୀ ବହୁତ ସଫାସୁତୁରା, ସେଥିପାଇଁ ମୁଁ ତାର ସବୁ ଜିନିଷକୁ ସଫା କରିକି ରଖେ, ସବୁଦିନ ପୋଛେ।
ଭାଇ, ଆପଣ ମୋଠୁ ଅଧିକ ବୁଝିବା ଲୋକ। ମତେ ଲାଗୁଛି ଅପା ସତ ଲୁଚଉଛନ୍ତି।
ତୁ ପ୍ରମାଣ ଚାହୁଁଛୁ? ମୋ କଥା ତୋର ବିଶ୍ୱାସ ହଉନି ନା? ଠିକ ଅଛି, ରହ। ଦେଖ, ଭଲ ଭାବରେ ଦେଖ, ଏସବୁ ବର୍ଷ ବର୍ଷ ପୁରୁଣା ଜିନିଷ ଚିକ୍ ଚିକ୍ କରୁଛି ନା? ହଁ, ତଥାପି ତୋର ସନ୍ଦେହ ହଉଥିବ। ଦେଖ, ନେ, ଦେଖ କେମିତି ସଫା ଦେଖାଯାଉଛି, ନୂଆ ପରି ଦିଶୁଛି ନା? ବିଶ୍ୱାସ ହଉନି? ନେ, ଏଇଟା ବି ଦେଖ, ଏସବୁ ଦେଖ, ଭଲ ଭାବେ ଦେଖ, ନିଜେ ଧରିକି ଦେଖ, ସବୁ ସଫା ଅଛି। ଆଉ କିଛି ପ୍ରମାଣ ଦରକାର ତତେ? କହ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।